ନମସ୍କାର, ସର୍ବେ ଭବନ୍ତୁ ସୁଖିନ କାର୍ଯ୍ୟକ୍ରମର ଆଜିର ଏହି ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶ୍ରୀମୟୀ। ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁଟି ହେଲା ସ୍ୱାଧୀନତାର ମାନେ ସ୍ଵେଚ୍ଛାଚାରିତା ନୁହେଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ସ୍ୱାମୀ ସଦାନନ୍ଦ ସରସ୍ୱତୀ। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ସ୍ୱାମୀଜୀ ପ୍ରଣାମ।
ପ୍ରଣାମ।
ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ଆମେ ତ 1947 ମସିହା ପରଠାରୁ ସମସ୍ତେ ସ୍ୱାଧୀନ ହେଇଯାଇଛୁ। ସମସ୍ତଙ୍କ ବିଚାରଧାରା ବି ସ୍ୱାଧୀନ ହେଇଯାଇଛି, ସମସ୍ତଙ୍କର ଚିନ୍ତା ଶକ୍ତି ସ୍ୱାଧୀନ ହେଇଯାଇଛି ଏବଂ ଚାଲିଚଳନରେ ବି ମଧ୍ୟ ଆମକୁ ବହୁତ ସ୍ୱାଧୀନତା ପ୍ରାପ୍ତି ହେଇଛି। କିନ୍ତୁ କୁହାଯାଏ ଯେମିତି ଗୋଟେ ଚିନିକୁ ଆମେ ପାଣିରେ ମିଶାଇବା, ଗୋଟେ ପଏଣ୍ଟ ପରେ ସେ ପାଣିରେ ଆଉ ମିଶିବ ନାହିଁ। ଚିନି ପକାଇବା, ଚିନି ପକାଇବା, ଗୋଟେ ପଏଣ୍ଟ ପରେ ଯେଉଁଟାକୁ କୁହାଯାଏ କି ସାଚୁରେସନ୍ ପଏଣ୍ଟ, ସେ ପଏଣ୍ଟ ପରେ ଆଉ ଚିନି ମିଶିବ ନାହିଁ। ତ ସେମିତି ଆମେ ଯେଉଁ ସ୍ୱାଧୀନତାର ସ୍ୱାଦ ଚାଖି ଚାଲିଛୁ, ସ୍ୱାଧୀନତା ନାଁରେ ଆମକୁ କିଏ କହିଲେ ଆମେ ତାଙ୍କ କଥା ନ ଶୁଣିବା, ଆମ ମନକୁ ଯାହା ଆସିବ ତାହା କରିବା, ଯଦି ସେଇଟା ସଂସ୍କୃତି ବା ସମାଜର ବିରୁଦ୍ଧରେ ବି ଯାଉ ଆମେ ସ୍ୱାଧୀନ ବୋଲିକିରି କହିକିରି ତାକୁ କରିବା। ତ ଏଇ ଯେଉଁ ସାଚୁରେସନ୍ ପଏଣ୍ଟ ବର୍ତ୍ତମାନ ଗୋଟେ ଗୋଟେ କ୍ଷେତ୍ରରେ ଆସିଗଲାଣି, ତାକୁ ଆମେ କେମିତି ମ୍ୟାନେଜ୍ କରିବା? କାହିଁକିନା କୁହାଯାଏ ଯେ ସ୍ୱାଧୀନତାର ମାନେ ସ୍ୱେଚ୍ଛାଚାରିତା ନୁହଁ। ଆପଣ ଏ ସମ୍ପର୍କରେ କ'ଣ ମତାମତ ରଖିବେ?
ସ୍ୱାଧୀନ ଶବ୍ଦର ଅର୍ଥ ହେଉଛି ସ୍ୱ ଅଧୀନ, ମାନେ ନିଜକୁ ନିଜ ଅଧୀନରେ ରଖିବା। ମନେକର ଇଂରେଜମାନେ ଆମକୁ ଶାସନ କରୁଥିଲେ, ଆମେ କହିଲେ ନାଇଁ ଆମେ ସ୍ୱାଧୀନ ହେବା, ଅର୍ଥାତ୍ ଆମେ ଆମକୁ ଶାସନ କରିବା। ଏବଂ ସ୍ୱେଚ୍ଛାଚାରିତା ମାନେ ସ୍ୱ ଇଚ୍ଛାରେ ଆଚରଣ କରିବା, ମୋର ଯାହା ଇଚ୍ଛା ହେବ ମୁଁ ସେ ଆଚରଣ କଲି। ତାହେଲେ ଦୁଇଟା ଶବ୍ଦ ଆସିଲା, ଗୋଟେ ହେଉଛି ନିଜକୁ ନିଜ ଅଧୀନରେ ରଖିବା, ଆଉ ଗୋଟେ ହେଉଛି ନିଜ ଇଚ୍ଛାରେ ଆଚରଣ କରିବା। ଯେତେବେଳେ ଜଣେ ଇଚ୍ଛାରେ ଆଚରଣ କରୁଛି, ସେ ନିଜକୁ ନିଜ ଅଧୀନରେ ରଖିପାରୁଛି ତ?
ଆଜ୍ଞା।
ଯଦି ସେ ନିଜ ଇଚ୍ଛାରେ ଆଚରଣ କଲାବେଳେ ନିଜକୁ ନିଜ ଅଧୀନରେ ରଖିପାରୁନାହିଁ, ତାହେଲେ ସେଇଟା ସ୍ୱାଧୀନତା ନୁହେଁ, ସେ ସ୍ୱେଚ୍ଛାଚାରିତା ହେଲା।
ହୁଁ
କାହିଁକି ନା ମନର ଗୋଟେ ଏଭଳିଆ ଲକ୍ଷଣ ଅଛି, ଯେମିତି ଆମେ ଗାଡ଼ି ଚଲାଉଛେ, ସେ ଗାଡ଼ି ଚଲାଉ ଚଲାଉ ଯେମିତି ଆପଣ ଉଦାହରଣ ଦେଲେ, ସାଚୁରେସନ୍ ପଏଣ୍ଟ ଆସେ, ସେ ଗାଡ଼ି ଆଉ ଟିକେ ସ୍ପିଡ଼, ଆଉ ଟିକେ ସ୍ପିଡ଼, ଆଉ ଟିକେ ସ୍ପିଡ଼, ଆଉ ଟିକେ ସ୍ପିଡ଼।
ହୁଁ
କେତେବେଳେ ଆମ ମନ ଆମ ମନକୁ ଓଭରଟେକ୍ କରିବ ଆମେ ସେଇଟା ଜାଣିପାରିବା ନାହିଁ। ମନର ଏଇ ଯେଉଁ ଲକ୍ଷଣକୁ ଗ୍ରହଣ କରି ଆମ ପୂର୍ବଜମାନେ, ଯେଉଁମାନେ ଆନ୍ସିଏଣ୍ଟ ସାଇକୋଲୋଜିଷ୍ଟ, ଯାହାଙ୍କୁ ଆମେ ମୁନି ଋଷି କହୁଛେ, ସେମାନେ କହିଲେ ଯେ ତୁ ନିଜେ ତୋ ମନ ପାଇଁ ଗୋଟେ ନିୟମ ତିଆରି କର।
ହୁଁ ହୁଁ
ଆମକୁ ନିୟମ କେହି ନ ଦଉ, ମୁଁ ନିଜେ ମୋ ମନ ପାଇଁ ଗୋଟେ ନିୟମ ତିଆରି କରିବି।
କାହିଁକି ନା ସମସ୍ତଙ୍କ ମନ ବି ସମାନ ନୁହଁ ନା, ତ ସବୁ ନିୟମ ସମସ୍ତଙ୍କ ମନ ପାଇଁ ଲାଗୁ ବି ହେଇପାରିବନି।
ନା ଲାଗୁ ନ ହେଇପାରେ। ତ ମୁଁ ବ୍ୟକ୍ତି ହିସାବରେ ମୋ ବ୍ୟକ୍ତିଗତ ଚଳଣି ପାଇଁ ମୁଁ ଗୋଟେ ନିୟମ ତିଆରି କଲି।
ହୁଁ
ତେଣୁ ଯେଉଁ ନିୟମଟା ମୁଁ ତିଆରି କଲି ସେଇ ନିୟମଟା ମୁଁ ମାନିବା ଉଚିତ।
ହୁଁ
କିନ୍ତୁ ଦେଖିବେ ଆପଣଙ୍କ ମନ ବେଳେବେଳେ ସେ ନିୟମକୁ ମାନିବାକୁ ଚାହିଁବ ନାହିଁ।
ନାହିଁ।
ତେଣୁ ସେଇଠି ନିଜ ତିଆରି କରିଥିବା ନିୟମ ଅଧୀନକୁ ନିଜକୁ ଆଣିବା ହେଉଛି ସ୍ୱାଧୀନତା।
ହୁଁ ହୁଁ ହୁଁ
ତେଣୁ ଯେଉଁ ବ୍ୟକ୍ତି ସ୍ୱେଚ୍ଛାଚାରୀ ସେ ନିଜକୁ ନିଜେ ନିୟନ୍ତ୍ରଣରେ ରଖିପାରେ ନାହିଁ। ଯେଉଁ ବ୍ୟକ୍ତି ସ୍ୱାଧୀନ ସେ ନିଜକୁ ନିଜ ନିୟନ୍ତ୍ରଣରେ ସବୁବେଳେ ରଖିଥାଏ।
ରଖିଥାଏ।
ମନେକର ପାରିବାରିକ ସ୍ୱାଧୀନତା, ଆପଣଙ୍କ ପରିବାର ସମସ୍ତେ ମିଶିକରି ଗୋଟେ ନିୟମ କଲେ ଆମେ ପରିବାରରେ ଏଇଭଳି ଚଳିବା। ଆଉ ଗୋଟେ ପରିବାର ଆପଣଙ୍କୁ କହିନି ଆପଣ ଏଇଭଳି ଚଲନ୍ତୁ। ଆପଣ କହିଲେ ଯେ ଆମ ପରିବାରରେ ଆମେ ସକାଳ 8ଟା ବେଳେ ବ୍ରେକଫାଷ୍ଟ ଖାଇବା, ଆମେ ଦିନ 12ଟା ବେଳେ ଲଞ୍ଚ ଖାଇବା, ଆମେ ସନ୍ଧ୍ୟା 5ଟା ବେଳେ ଟିଫିନ୍ ଖାଇବା, ଆମେ ରାତି 9ଟା ବେଳେ ଡିନର ଖାଇବା।
ହୁଁ
କାହିଁକି? ଆପଣଙ୍କ ପରିବାରର ସୁବିଧା ସୁଯୋଗ ସବୁ ଦୃଷ୍ଟିକୋଣରୁ ବିଚାରକୁ ନେଇ ସେ ନିୟମ ଆପଣଙ୍କ ପରିବାର ତିଆରି କଲା।
ଆଜ୍ଞା। ହୁଁ
ତେଣୁ ପରିବାରର ସମସ୍ତେ ସେ ନିୟମକୁ ମାନିବା ହେଉଛି ସ୍ୱାଧୀନତା।
ହୁଁ
କାହିଁକିନା ସ୍ୱ ଅଧୀନରେ ରହିଲେ
କିନ୍ତୁ ସମସ୍ତେ ମାନିବେ ଏଇଟା ବି ଜରୁରୀ ନୁହଁ, କାରଣ
ନିୟମ ପରେ ଆପଣ ତିଆରି କରିଛନ୍ତି ଭାବିଚିନ୍ତି
ଆମେ ତିଆରି କରିଛୁ। ଶୁଣନ୍ତୁ, ପରିବାରରେ ଆମର 10-12 ଜଣ ମେମ୍ବର ଅଛନ୍ତି, ଆଉ ସମସ୍ତଙ୍କର ଏଜ୍ ଗ୍ରୁପ୍ ବି ସମାନ ନୁହେଁ କି ସମସ୍ତଙ୍କ ଜେଣ୍ଡର ବି ସମାନ ନୁହେଁ।
ହେଲା। ଯେତେବେଳେ ଆପଣ ନିୟମ କଲେ ସମସ୍ତଙ୍କର ମତ ନେଇ ସମସ୍ତଙ୍କ ସୁବିଧା ଅସୁବିଧାକୁ ଆଖି ଆଗରେ ନେଇ ତ ନିୟମଟି କଲେ।
ଆଜ୍ଞା। ହୁଁ ହୁଁ ଆଜ୍ଞା ଆଜ୍ଞା।
ତେଣୁ ଆମେ ଯେଉଁ ନିୟମଟା କରିଛେ ସେ ନିୟମଟାକୁ ଆମେ ଫଲୋ କରିବା ନା ମୁଁ କରିଛି ନା ଆମ ପରିବାର କରିଛି।
ହୁଁ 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 ହୁଁ
ମଣିଷ କାହିଁକି ଫଲୋ କରେ ନାହିଁ ନା ଆମ ଇଚ୍ଛା ହୁଏ ନାହିଁ।
ହୁଁ
ଅସୁବିଧା ଯୋଗୁଁ ଆମେ ନିୟମ ଭାଙ୍ଗେ ନାହିଁ, ଆମ ଇଚ୍ଛା ହୁଏ ନାହିଁ ବୋଲି ନିୟମ ଭାଙ୍ଗେ।
ହୁଁ
ନିୟମ ଭାଙ୍ଗିବା ଏକ ମାନସିକ ଦୁସ୍ଥତା, ଏକ ମାନସିକ ରୋଗ ବୋଲି ବର୍ତ୍ତମାନ ସାଇକୋଲୋଜିଷ୍ଟ ମାନେ ବାହାର କଲେଣି, ବୁଝିପାରିଲେ?
ଆଜ୍ଞା।
ତେଣୁ ପରିବାରରେ ନିୟମ କିଏ କଲା? ଆପଣଙ୍କୁ କେହି କହିନି, ଆପଣମାନେ ବସିକରି ହଁ ଆପଣ କହିଲେ ବର୍ତ୍ତମାନ ଆମର ଅସୁବିଧା ହେଉଛି, ଆପଣ ସେ ନିୟମ କରୁନାହାନ୍ତି, 8ଟା ବେଳେ ସମସ୍ତେ ଖାଇବେ, ଜେଜେବାପା 8:30ରେ ଖାଇବେ, ତେଣୁ ସବୁଦିନ ଜେଜେବାପା 8:30ରେ ଖାଇବେ।
ହୁଁ ହୁଁ।
ଜେଜେବାପା ଥରେ କହିବେ ନାଇଁ ନାଇଁ ମୁଁ ବି ଆଜି 8ଟାରେ ଖାଇବି, ନାଇଁ ନାଇଁ ଜେଜେବାପା ଆପଣ 8ଟାରେ ହିଁ ଖାଇବେ। ଯେଉଁ ନିୟମ ମଣିଷ କରେ, ନିୟମରେ ମଧ୍ୟ ଏସବୁ ସୁବିଧା ସୁଯୋଗ ଥାଏ, ଫ୍ଲେକ୍ସିବିଲିଟି ଥାଏ, କିନ୍ତୁ ଇଚ୍ଛା ଅନୁସାରେ ଆଜି ଇଚ୍ଛା ହେଲା 7ଟା ବେଳେ ଖାଇଲି।
ଫ୍ଲେକ୍ସିବିଲିଟି ଯୋଉଟା କୁହାଯାଏ, ହଁ।
ଯେଉଁ ଘରରେ ଯିଏ ରୋଷେଇ କରୁଥିବ ସେ ତ 8:30ରେ ଜେଜେବାପା ଖାଇବେ ବୋଲି ରୋଷେଇ କରିବ ନା।
ହୁଁ
ଇଏ ଯଦି କହିବ ମୁଁ 7ଟା ବେଳେ ଖାଇବି, ସେ ଲୋକଟାର ତା କାର୍ଯ୍ୟ ଅସୁବିଧା ହେବ ନା ନାହିଁ?
ହୁଁ ହୁଁ।
ତେଣୁ ପରିବାରରେ ଯଦି ସମସ୍ତେ ସ୍ୱ ଅଧୀନ, ସ୍ୱ ମାନେ ନିଜ ଇଚ୍ଛା ନୁହେଁ, ପରିବାର ଯେଉଁ ନିୟମ କଲା ତା ଅଧୀନରେ ନ କରିବେ, ପ୍ରତ୍ୟେକ ବ୍ୟକ୍ତିଙ୍କର ଅସୁବିଧା ହେବ।
ନିଜ। ହୁଁ। ଆଚ୍ଛା, ଏଇ ସ୍ୱାଧୀନତାଟାକୁ ଆମେ ଗୋଟେ ଅନୁଶାସନର ରୂପ ଦେଇପାରିବା କି?
ସବୁ ସ୍ୱାଧୀନ ଭାରତର ଗୋଟେ ସମ୍ବିଧାନ ଅଛି। ଆମେ ସ୍ୱାଧୀନ ଭାରତ, ଆମକୁ ଇଂରେଜ କିଛି ସମ୍ବିଧାନ ଦେଇନି, କିନ୍ତୁ ଆମର ଗୋଟେ ସମ୍ବିଧାନ ଅଛି ନା ନାହିଁ?
ହୁଁ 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 ହୁଁ। ଆମେ ନିଜେ ତିଆରି କରିଛେ।
ତିଆରି କରିଛେ। ସେ ସମ୍ବିଧାନକୁ ମାନିବା ହେଉଛି ଆମେ ସ୍ୱାଧୀନ।
ହୁଁ ହୁଁ
ମୁଁ କହିବି ମୁଁ ସମ୍ବିଧାନ ମାନିବି ନାହିଁ, ତାମାନେ ମୁଁ ସ୍ୱାଧୀନ ବୋଲି ମୋତେ କିଏ କହିବ କି?
ହୁଁ
ମୋ ଇଚ୍ଛା ମୁଁ ଯାହା କରିବି, ସମ୍ବିଧାନ ବହିର୍ଭୂତ କାମ କରିବି, ମୁଁ ସ୍ୱାଧୀନ ନୁହେଁ। ତେଣୁ ଯିଏ ସ୍ୱାଧୀନ ବ୍ୟକ୍ତି ସିଏ ଏକ ଶିକ୍ଷିତ ବ୍ୟକ୍ତି। ଶିକ୍ଷିତ ବ୍ୟକ୍ତି ହିଁ ସ୍ୱାଧୀନତାର ସ୍ୱାଦ ଚାଖେ।
ହୁଁ।
ଯେତେବେଳେ ମଣିଷ ଭାବେ ସ୍ୱାଧୀନ ଜୀବନ ମାନେ ନିୟମ ନଥିବା ଜୀବନ, ନିୟମ ନଥିବା ଜୀବନ, ସିଏ କୁହାଯାଏ ସ୍ୱେଚ୍ଛାଚାରିତାର ଜୀବନ।
ବହିର୍ଭୂତ, ହଁ। ହୁଁ ହୁଁ
ସିଏ ଏକ ମଣିଷର ଜୀବନ ନୁହେଁ।
ହୁଁ
ମଣିଷ ଯେଉଁ ସଭ୍ୟ, ଯେଉଁ ସାମାଜିକ ପ୍ରାଣୀ, ମଣିଷ ନିଜ ପାଇଁ ନିୟମ ତିଆରି କଲେ, ବ୍ୟବସ୍ଥା ତିଆରି କଲା।
ହୁଁ
ଏକ ବ୍ୟବସ୍ଥିତ ଜୀବନ, ଏକ ବ୍ୟବସ୍ଥିତ ମନ, ସିଏ ହିଁ ନିୟମକୁ ସମ୍ମାନ ଦିଏ। ହଁ, ଜଣେ ଯଦି ମୋ ଉପରେ ନିୟମଟା ଲଦି ଦେଲା, ମୁଁ କହିବି ଯେ ମୋ ସ୍ୱାଧୀନତାରେ ଭଙ୍ଗ କଲେ।
ହୁଁ।
ତେଣୁ ସେ ପାରିବାରିକ ନିୟମ ପରିବାର ତିଆରି କଲା। ସାମାଜିକ ନିୟମ କିଏ ତିଆରି କଲା? ସମାଜ ତିଆରି କଲା।
ଆଜ୍ଞା।
ତେଣୁ ଯେଉଁ ସମାଜ ଯେଉଁ ନିୟମ ତିଆରି କଲା ଯେ ମନେକର ଭୁବନେଶ୍ୱରରେ ଆମେ ରହୁଛେ, ଭୁବନେଶ୍ୱରର ଯିଏ କମିଶନର ସାହେବ, ସେ ପୋଲିସର, ସେ ନିଷ୍ପତ୍ତି ନେଲେ ବର୍ତ୍ତମାନ ସମାଜର ସୁବିଧା ପାଇଁ ରାତି 10ଟା ପରେ ଆଉ ଗମନାଗମନ ନିଷେଧ, କେହି ବାହାରକୁ ବାହାରିବେ ନାହିଁ।
ହୁଁ ହୁଁ। ଆଜ୍ଞା।
ମୁଁ କହିବି ମୁଁ ତ ସ୍ୱାଧୀନ ଭାରତରେ ନାଗରିକ, ମୋର ଇଚ୍ଛା ହେଲା ମୁଁ ଟିକେ ରାତି 11ଟା ବେଳେ ଚା ପିଇବି ଛକରେ ବସି।
ହୁଁ।
ତା ଯୋଗୁଁ ଯଦି ସମାଜରେ ଅନ୍ୟମାନଙ୍କର ଅସୁବିଧା ହେଉଛି, ତାହେଲେ ସେଟାକୁ ସ୍ୱାଧୀନତା କହିବା ନା ସ୍ୱେଚ୍ଛାଚାରିତା?
ସେଟା ସ୍ୱେଚ୍ଛାଚାରିତା ହେଲା।
ରାତି 11ଟା ପରେ ସମସ୍ତେ ଶୋଇବେ, 11ଟା ପରେ ଆଉ ଏତେ ଜୋରରେ ଲାଉଡ଼ ସ୍ପିକର କେହି ଲଗେଇବ ନାହିଁ, କାହିଁକି ନା ସମସ୍ତଙ୍କର ସୁବିଧା ପାଇଁ।
ହୁଁ ହୁଁ ହୁଁ
ମୋ ଇଚ୍ଛା ହେଲା ମୁଁ ରାତି 3ଟା ବେଳେ ମାଇକି ବଜେଇକିରି ଗୀତ ଶୁଣିବି ଛାତ ଉପରେ।
ହୁଁ
ତେଣୁ ସ୍ୱାଧୀନ ମାନେ ଗୋଟେ ନିୟମ ଅଛି, ଗୋଟେ ସମ୍ବିଧାନ ଅଛି, ସେ ନିୟମ ଭିତରେ କାମ କଲେ ତାକୁ କୁହାଯାଏ ସ୍ୱାଧୀନ।
ହୁଁ
ସ୍ୱେଚ୍ଛାଚାରିତା ମାନେ ତାର କିଛି ନିୟମ ନାହିଁ, ତାମାନେ ସେ ନିଜକୁ ବି ନିଜେ ମାନୁନାହିଁ। ତେଣୁ ଏଇ ଯୋଡ଼ିଏ ଜିନିଷ। ଏବଂ ଆପଣ ଦେଖିବେ ଆମେ ଯେତେବେଳେ ନିୟମଟି ତିଆରି କରେ, ଆମେ ଏକ ସୁସ୍ଥ ମନରେ ନିୟମ ମଣିଷ ତିଆରି କରେ ନା, ସବୁ ଭଲ ପାଇଁ ନିୟମ ତିଆରି କରାଯାଏ।
ହୁଁ। ହାଫାଜାର୍ଡ ହେଇକିରି କରେ ନାହିଁ କିଏ। ହୁଁ, ବିଭିନ୍ନ ଦୃଷ୍ଟିକୁ ଆଖିରେ ରଖିକି।
କଣକୁ ଆଖି ଆଗରେ ରଖି ମଣିଷ ନିୟମ ପ୍ରଣୟନ କରେ।
ହୁଁ
ଉଦାହରଣ ସ୍ୱରୂପ ଗୋଟେ ପିଲା ପାଠ ପଢ଼ୁଛି, ତାକୁ ବାବା ତୁ ରୁଟିନ୍ କର, ତୋ ରୁଟିନ୍ ତୁ କର, ଆମେ ତୋତେ ରୁଟିନ୍ କରିକି ଦେବୁନି।
ହୁଁ
ମୋ ପରୀକ୍ଷା, ସେ ରୁଟିନ୍ କଲାବେଳେ ମୁଁ ଅମକ ସମୟରେ ଫିଜିକ୍ସ ପଢ଼ିବି, ସକାଳୁ ମ୍ୟାଥମେଟିକ୍ସ ପଢ଼ିବି, ଏ ରାତିରେ ଶୋଇଲା ବେଳେ ଅମକ, ସେ ତାର ଚିନ୍ତା କରିକିରି କରିଥିବ।
ହୁଁ।
କାଲି ସକାଳେ ଠିକ୍ ସକାଳେ ହେଲା ବେଳେ ତା ଇଚ୍ଛା ହେବ ମ୍ୟାଥମେଟିକ୍ସ ପଢ଼ିବାକୁ ଇଚ୍ଛା ହେଉନି, ତା ମାନେ ସେ ସ୍ୱାଧୀନ ନା ତା ମନ ତାକୁ ଠକୁଛି?
ନିଜେ ନିଜକୁ ଠକୁଛି।
ସେ କହୁଛି ନା ମୁଁ ନିଜେ ନିୟମ କରିଛି ମାନେ ମୁଁ ବର୍ତ୍ତମାନ ପଢ଼ିବି, ତାମାନେ ସେ ନିଜ ମନକୁ ନିଜେ କଣ୍ଟ୍ରୋଲ କଲା।
ହୁଁ। ଏମିତି ବହୁତ ପେସେଣ୍ଟଙ୍କର ବି ମାନେ ଦେଖାଯାଏ, ଯେଉଁମାନଙ୍କୁ କୁହାଯାଇଥାଏ ବ୍ୟାୟାମ କରିବେ, ମର୍ଣ୍ଣିଂ ୱାକ୍ କରିବେ, ସେମାନେ କ'ଣ କରନ୍ତି, ନିଜ ପାଇଁ ଗୋଟେ ରୁଟିନ୍ ତିଆରି କରିଦେବେ, 3-4 ଦିନ ସକାଳ 5ଟା 5:30ରୁ ବାହାରି ଚାଲିବେ, ତାପରେ ଡ୍ରପ୍।
ସେ ପରା ଯେହେତୁ ମଣିଷର ସ୍ୱାଭାବିକ ମନ ହେଉଛି ଏକ ପଶୁର ମନ, man is a social animal.
animal. ହୁଁ
ତେଣୁ କିନ୍ତୁ ପଶୁର କୌଣସି ବ୍ୟବସ୍ଥା ନାହିଁ, ପଶୁ ଠିକ୍ ସମୟରେ ଖାଏ ନାହିଁ, ପଶୁକୁ ଯେତେବେଳେ ଇଚ୍ଛା ହେଲା ସେ ଖାଇବ। ଅବଶ୍ୟ ପଶୁଙ୍କର ଇଚ୍ଛା ବହୁତ କମ, ପ୍ରକୃତି ଅନୁସାରେ ସେମାନେ ଭୋକ ହେଲେ ସେମାନେ ଖାଇଲେ, କିନ୍ତୁ ମଣିଷର ତ ଇଚ୍ଛା ଶକ୍ତି ଜାଗ୍ରତ, ଭୋକ ନହେଲା ବେଳେ ବି ଖାଇବା, ଭୋକ ହେଲା ବେଳେ ବି ଖାଇବାନି।
ହୁଁ। ଖାଇବେ। ହୁଁ ହୁଁ।
ତେଣୁ ସେଥିପାଇଁ ମଣିଷ ଏକ ନିୟମ ଭିତରେ ଚଳିବା। ତେଣୁ ପଶୁରୁ ମଣିଷକୁ ବଞ୍ଚିବା ପାଇଁ ହେଲେ ଗୋଟେ ନିୟମ ଭିତରେ ଚଳିବା।
ମଣିଷ ଷ୍ଟେଜ୍। ହୁଁ ହୁଁ।
ସେ ନିୟମ କିନ୍ତୁ ଅନ୍ୟ କେହି ଆମକୁ ଦେବେ ନାହିଁ, ଆମେ ନିଜର ପାରିପାର୍ଶ୍ୱିକକୁ ବ୍ୟବସ୍ଥା କରି।
ନିଜ ପାଇଁ ନିଜେ ତିଆରି କରିବା।
ସପୋଜ ଆପଣ ରୁଟିନ୍ କଲେ ଯେ ମୁଁ ପାଠ ପଢ଼ିବି, ତା ଭିତରେ ବି ଗୋଟେ ସମୟ ରଖୁନାହାନ୍ତି ମୁଁ ଖେଳିବି।
ହୁଁ ହୁଁ।
ମନେକର ଆପଣ ସବୁଦିନ ସକାଳୁ ଗାଧେଇବି, ତା ଭିତରେ ନିୟମ ରଖୁନାହାନ୍ତି ରବିବାର ଦିନ ମୋ ଇଚ୍ଛା ଯେତେବେଳେ ଗାଧେଇବି। ତେଣୁ ଯେଉଁ ଇଚ୍ଛା ଯେତେବେଳେ ଗାଧେଇବି ସେଇଟା କେଉଁ ଦିନ ପାଇଁ ପ୍ରଯୁଜ୍ୟ?
ରବିବାର ପାଇଁ।
ରବିବାର ପାଇଁ। ବୁଝିପାରିଲେ ନା ନାହିଁ?
ହୁଁ
ଇଏ ବି ଗୋଟେ ନିୟମ ଭିତରେ ଥାଉ।
ହୁଁ।
କିନ୍ତୁ ଆମକୁ କୁହାଗଲା ଯେ ମୁଁ ସ୍ମୋକିଂ ସବୁ ଜାଗାରେ କରିବ ନାହିଁ, କିନ୍ତୁ ଏଇ ଜାଗାରେ ସ୍ମୋକିଂ କରିବ। ମଦ ରାସ୍ତାରେ ପିଇବ ନାହିଁ, ବୋତଲ କିଣିକିରି ନେଇକିରି ଯେଉଁଠି ମଦ ପିଇବା ସ୍ଥାନ, ଯେଉଁଠି ଗଭର୍ଣ୍ଣମେଣ୍ଟ ବା ସରକାର ନିର୍ଦ୍ଧାରଣ କରିଛି, ସେଇଠି ମଦ୍ୟଶାଳାରେ ବାରରେ ମଦ ପିଇବ। ଇଏ ବି ଗୋଟେ ନିୟମ। ନୋଟାକୁ ସ୍ୱାଧୀନତା ଭଙ୍ଗ ବୋଲି ଯେଉଁ ଗ୍ରହଣ କରୁଛେ ସେଇଟା ଠିକ୍ ଅଛି, କିନ୍ତୁ ଆମେ ନୋ କହୁନି। ଜଣକୁ ନିୟମ ଦେବା ମାନେ ନୁହେଁ ଯେ ନୋ, କେଉଁଠି କ'ଣ କରିବ କେଉଁଠି କ'ଣ ନ କରିବ, ଇଏ ଏକ ବ୍ୟବସ୍ଥା କରିବା।
ସ୍ଥାନ କାଳ ପାତ୍ର ବତେଇବା।
ମୁଁ ହସିବି, କେଉଁଠି ହସିଲେ ଅନ୍ୟର ଅସୁବିଧା ହେବ ନାହିଁ, ଜୋରରେ ହସିଲି, କିନ୍ତୁ ମୁଁ ସେଇ ଜାଗାରେ ହସିବି, ଯେଉଁଠି ଇଚ୍ଛା ହେଲା ସେଠି ହସିବି ନାହିଁ।
ଆଜ୍ଞା। ଆମେ ସ୍ୱାଧୀନତାର ମାନେ ସ୍ଵଛାଚାରିତା ନୁହେଁ ବୋଲି ଆଲୋଚନା କରୁଥିଲେ ଏବଂ କେମିତି ଗୋଟେ ବିଚାର ଭିତରେ, ଗୋଟେ ନିୟମ ଭିତରେ ଗୋଟେ ସ୍ୱାଧୀନ ମଣିଷ, ସ୍ୱାଧୀନ ଚେତା ମଣିଷ ହଁ ବଞ୍ଚିବା ଦରକାର, ସେ ସମ୍ପର୍କରେ ଆପଣ ପରାମର୍ଶ ଦେଉଥିଲେ।
ନିଜେ ଗଢ଼ିଥିବା ନିୟମ।
ଏଇଠି ଗୋଟେ ମୋର ଛୋଟିଆ ପ୍ରଶ୍ନ ଯେ ବିଭିନ୍ନ ପ୍ରକାର ରିଲେସନସିପ୍ ଅଛି, ସ୍ୱାମୀ ସ୍ତ୍ରୀର ଅଛି, ବାପା ମାଆଙ୍କର ଅଛି, ଶାଶୁ ବୋହୂର ଅଛି, ଗୁରୁ ଶିଷ୍ୟର ଅଛି, ସାଙ୍ଗ ସାଙ୍ଗମାନଙ୍କ ମଧ୍ୟରେ ମଧ୍ୟ ଅଛି। ତ ସେଇ ସବୁ ରିଲେସନସିପ୍ରେ ଗୋଟେ କେମିତିଆ ସମନ୍ୱୟ ବା କେମିତିଆ ନିୟମ ରହିବା ଦରକାର ଯେଉଁଥିରେ କି ଆଉ ଜଣେ ଭାବିବନି ଯେ ସେ ମୋତେ ସବୁବେଳେ ଗୋଟେ ଲଗାମ ଭିତରେ ରଖିଛି। ମନେ କରନ୍ତୁ ସ୍ତ୍ରୀଟି କେବେ ବି ଭାବିବା କଥା ନୁହେଁ ଯେ ସ୍ତ୍ରୀ ସବୁ ଡ୍ୟୁଟି କରନ୍ତୁ, ଠିକ୍ ଅଛି, ସ୍ୱାମୀକୁ ଠିକ୍ ସମୟରେ ଖାଇବା କରିକି ଦିଅନ୍ତୁ, ତାଙ୍କ ଡ୍ରେସ୍ କଥା ବୁଝନ୍ତୁ, ସେ କେତେବେଳେ ଫେରିବେ ଅପେକ୍ଷା କରିକି ରୁହନ୍ତୁ, ସେସବୁ ଠିକ୍ ଅଛି। କିନ୍ତୁ ତା ବାଦ ବି ପ୍ରତ୍ୟେକ ସ୍ତ୍ରୀର ହଉ ବା ସ୍ୱାମୀର ହଉ ବା ଗୁରୁର ହଉ ବା ଶିଷ୍ୟର ହଉ, ସବୁ ଇଣ୍ଡିଭିଜୁଆଲଙ୍କର ଗୋଟେ ଗୋଟେ କ'ଣ ସେମାନେ ଭାବନ୍ତି ଯେ ଆମ ପାଇଁ ଗୋଟେ ସ୍ୱାଧୀନ ସମୟ, ସେପାରେଟ୍ ସମୟ, ପ୍ରାଇଭେଟ୍ ସମୟ ଗୋଟେ ରହୁ ବୋଲିକି।
ପ୍ରାଇଭେଟ ସମୟ।
ତ ସେଇଟା ମେଣ୍ଟେନ୍ କରିବା କେମିତି?
ହଁ, ମନେକର ଜଣେ ହେଲେ ସ୍ତ୍ରୀ, ସ୍ତ୍ରୀ ଶବ୍ଦ ଆସିଲା ମାନେ ସିଏ ଏକୁଟିଆ ନୁହଁ, ଦୁଇ ଜଣ। ସ୍ତ୍ରୀ ମାନେ କାହାର ସ୍ତ୍ରୀ, ସ୍ୱାମୀ ମାନେ କାହାର ସ୍ୱାମୀ, ବ୍ୟକ୍ତି ହେଲେ ଏକୁଟିଆ।
ଦୁଇ ଜଣ। ହୁଁ ହୁଁ ଆଜ୍ଞା। ହୁଁ
ଯେତେବେଳେ ମୁଁ ସ୍ତ୍ରୀ, ଆମ ସ୍ୱାମୀ ସ୍ତ୍ରୀ ବସିକିରି ଦୁଇ ଜଣଙ୍କର ସହମତିରେ ଆମେ ଗୋଟେ ଏଇଭଳିଆ ଜୀବନ ଶୈଳୀ ପଦ୍ଧତି ତିଆରି କଲେ, ଆମ ଉଭୟଙ୍କ ପାଇଁ ଗୋଟେ ନିୟମ ପ୍ରଣୟନ କଲେ ସୁସ୍ଥ ମନରେ, ଯେଉଁଥିରେ ଦୁଇ ଜଣଙ୍କର କିଛି ଅସୁବିଧା ହେବ ନାହିଁ, ଦୁଇ ଜଣଙ୍କର ସୁବିଧା ହେବ, ଖୁସି ରହିବ ଏବଂ ଆମେ ଆଗକୁ ବଢ଼ିପାରିବା।
ହୁଁ ହୁଁ
ଏ ତିନିଟା କଥା, ଦୁଇ ଜଣଙ୍କର ଅସୁବିଧା ହେବ ନାହିଁ, ଦୁଇ ଜଣଙ୍କର ଖୁସି ମିଳିବ, ଦୁଇ ଜଣ ଆଗକୁ ବଢ଼ିପାରିବା।
ଆଜ୍ଞା। ହୁଁ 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 ହୁଁ
କ'ଣ ଯେ ଆପଣ ଯେଉଁ କହିଲେ ଯେ ସ୍ୱାମୀର ସେ ଖାଇବା କଥା ବୁଝିବେ, ଇଏ ନିୟମ। ଯଦି ସେ ଦୁଇ ଜଣ ଡିସାଇଡ଼୍ କଲେ ଯେ ତମେ ମୋତେ ଖାଇବାକୁ ଦେବ, ଇଏ ବି ତାଙ୍କ ପାଇଁ ପ୍ରଯୁଜ୍ୟ।
ହଁ। ହୁଁ
ତେଣୁ ସେ କହିଲେ ନାଇଁ ନାଇଁ, ମୁଁ ମୋ ଖାଦ୍ୟ ବାଢ଼ିକିରି ଖାଇବି, ତମେ ତମ ଖାଦ୍ୟ। ଆଜିକାଲି ତ ବହୁତ ସୁବିଧା ହେଇଗଲାଣି।
ହୁଁ
ସେମାନେ ଯେଉଁଥିରେ ରାଜି ସେ ତାଙ୍କ ପାଇଁ ପ୍ରଯୁଜ୍ୟ। କିନ୍ତୁ ଯେଉଁ ପ୍ରାଇଭେଟ୍ ସମୟ, ତେଣୁ ଉଭୟ କହିବେ ଦେଖ ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ପଛରେ, କିନ୍ତୁ ପ୍ରଥମେ ଆମେ ଦୁଇ ଜଣ ଜଣେ ଜଣେ ବ୍ୟକ୍ତି, ଗୋଟେ ଇଣ୍ଡିଭିଜୁଆଲ।
ଇଣ୍ଡିଭିଜୁଆଲ। ହଁ। ହୁଁ
ତେଣୁ ଗୋଟେ ସମୟ ସବୁବେଳେ ଯେ ମୁଁ ତମ ପାଇଁ ତମେ ମୋ ପାଇଁ ନାହିଁ, କିଛି ସମୟ ମୁଁ ମୋ ପାଇଁ ତମେ ତମ ପାଇଁ।
ହୁଁ
ତେଣୁ ଏଇ ସମୟରେ ମୁଁ ମୋ ଇଚ୍ଛା, ମୋ ଘର, ମୋ ରୁମ୍ ଭିତରେ ମୁଁ ଯାହା କଲି, ସେତେବେଳେ ତମେ ଆଉ ମୋ ଠାରୁ ଆଟେନସନ୍ ଚାହିଁବ ନାହିଁ।
ହୁଁ
ସେ କହିବ ମୁଁ ବି ଏ ସମୟରେ ଯାହା କଲି ତମେ ଆଉ ମୋ ଠାରୁ ଆଟେନସନ୍ ଚାହିଁବ ନାହିଁ।
ହୁଁ
ଏ ଯେଉଁ ଅନ୍ୟ ଜଣଙ୍କ ସ୍ତ୍ରୀ ସ୍ୱାମୀର ସମ୍ପର୍କ କ'ଣ ହେବା ଦରକାର? ପରସ୍ପର ସହାୟକ ହେବ। ଯଦି ଜଣେ ଜଣଙ୍କୁ ସାହାଯ୍ୟ କରିବା ପରିବର୍ତ୍ତେ ଜଣେ ଜଣଙ୍କୁ ଡିଟେକ୍ଟ କରିବା ଆରମ୍ଭ କଲା, ତୋ ଜୀବନଟା ମୋ ଅନୁସାରେ ଚାଲିବ, ମୋ ଜୀବନଟା ତୋ ଅନୁସାରେ ଚାଲିବ, ଇଏ ସ୍ୱାମୀ ସ୍ତ୍ରୀର ସମ୍ପର୍କ ହେଲା ନାହିଁ, ସେ ଦାସ ଆଉ ପ୍ରଭୁର ସମ୍ପର୍କ ହେଲା, କ୍ରୀତଦାସ ଆଉ ପ୍ରଭୁର ସମ୍ପର୍କ।
ହୁଁ ହୁଁ
ଆମ ଶାସ୍ତ୍ରରେ କ'ଣ କୁହାଗଲା ନା, ଇଏ ହେଉଛି ସହଧର୍ମଚାରୀ।
ସହଧର୍ମିଣୀ।
ହଁ, ତେଣୁ ମୁଁ ତୁମକୁ ସାହାଯ୍ୟ କରିବି, ମୁଁ ତୁମ କାମରେ ତୁମକୁ ସାହାଯ୍ୟ କରିବି, ତମେ ମୋ କାମରେ ମୋତେ ସାହାଯ୍ୟ କରିବ।
ହୁଁ ହୁଁ ହୁଁ
ଯଦି ସ୍ତ୍ରୀ ଅସୁସ୍ଥ ହେଇକରି କିମ୍ବା ବହୁତ କ୍ଳାନ୍ତ ହେଇକରି ଶୋଇପଡ଼ିଛି, ସେହି ସମୟରେ ବାହାରୁ କିଏ ଫୋନ୍ ଆସିଲା, ସ୍ୱାମୀ ଫୋନ୍ ଆଟେଣ୍ଡ କରିବ, ତାଙ୍କୁ କହିବ ଯେ ନାଇଁ ମ୍ୟାଡ଼ାମ୍ ଶୋଇଛନ୍ତି, ତେଣୁ ତାଙ୍କୁ ସାହାଯ୍ୟ କଲେ।
ହୁଁ
ବୁଝିପାରିଲେ କି? ଯଦି ମନେକର ସ୍ୱାମୀ ମନେକର କ୍ଳାନ୍ତ ହେଇକରି ଶୋଇପଡ଼ିଛନ୍ତି, ସ୍ୱାମୀଙ୍କର କେଉଁଠି ଫୋନ୍ ଆସିଲା, ସ୍ତ୍ରୀ ଯାଇ ଉଠେଇବ, ତମ ଫୋନ୍ ତମେ ଉଠାଅ, ନାଇଁ ନାଇଁ ମୁଁ ତାଙ୍କୁ ସାହାଯ୍ୟ କଲି, ଟିକେ କ୍ଳାନ୍ତ ହେଇଛନ୍ତି କି ରେଷ୍ଟ ଅଛନ୍ତି, ଶୋଇଛନ୍ତି, ରେଷ୍ଟ କରୁଛନ୍ତି, ଆପଣ କ'ଣ ମୋତେ କୁହନ୍ତୁ।
ହୁଁ ହୁଁ
ପରସ୍ପରକୁ ସାହାଯ୍ୟ କରିବେ। ଠିକ୍ ସେମିତି ମନେକର ମୁଁ ଏଇ ସମୟଟା କେମିତି ଚଳିବି, ମୁଁ ଗୋଟେ ମଣିଷ ହିସାବରେ ମୋର ଇଚ୍ଛା ହେଲା ମୁଁ ନିଜ ବ୍ୟକ୍ତି ନିୟମ, ଗୋଟେ ବ୍ୟକ୍ତି ନିୟମ ଆଉ ଗୋଟେ ପରିବାର ନିୟମ, ଇଏ ପୁଣି ଖାପ ଖାଇବା ଉଚିତ।
ହୁଁ
ତ ଉଭୟଙ୍କ ଭିତରେ ଏ ବୁଝାମଣା ହେବା ଉଚିତ।
ହୁଁ
କିନ୍ତୁ ବହୁତ କ୍ଷେତ୍ରରେ ଏ ବୁଝାମଣା ହଉ ହଉ ସ୍ତ୍ରୀ ସ୍ୱାମୀର ଲାଇଫ୍ କି କଣ୍ଟ୍ରୋଲ କରିବାକୁ ଆରମ୍ଭ କରେ ବା ସ୍ୱାମୀ ସ୍ତ୍ରୀର ଲାଇଫ୍ କି କଣ୍ଟ୍ରୋଲ କରେ। We don't help each other, we try to control each other. ସେଇଠି ଟଣାଟଣି ଆରମ୍ଭ ହୁଏ, ସେଇଠି ଅସୁବିଧା ହୁଏ।
ସେଇଠି ଆମେ ସ୍ୱାମୀ ସ୍ତ୍ରୀର ରୋଲ୍, ସ୍ୱାମୀ ସ୍ତ୍ରୀର ସମ୍ପର୍କର ଆବଶ୍ୟକତା, କାହିଁକି ଆମେ ସ୍ୱାମୀ ସ୍ତ୍ରୀ ହେଲେ, ଆମେ ତାକୁ ଭୁଲିଯାଏ।
ଏଇ ସ୍ୱାଧୀନତାଟା ନ ଦେବାର ଗୋଟେ ରିଜନ୍ ନୁହଁ ତ ଇନସିକ୍ୟୁରିଟିଟା?
ହଁ, ଯେଉଁ ଯଦି ଜଣେ ତ ସ୍ୱାଧୀନତା କ'ଣ ବୁଝି ନାହିଁ, ସେ ଯେ ଭାବିଲା ଯେ ମୁଁ ତାକୁ କଣ୍ଟ୍ରୋଲ କରିବି, ତେଣୁ ତାର କିଛି ସ୍ୱାଧୀନତା ନାହିଁ। ତାମାନେ ତାର ସ୍ୱାଧୀନତା ନାହିଁ ମାନେ ଏଇଟା ମୋର ସ୍ୱାଧୀନତା ନୁହେଁ, ଏଇଟା ହେଉଛି ମୋର ସ୍ୱେଚ୍ଛାଚାରିତା। ଅନ୍ୟ ଜଣଙ୍କ ସ୍ୱାଧୀନତାକୁ ସଂକୁଚିତ କରିବା ମୋର ସ୍ୱାଧୀନତା ନୁହେଁ, ମୋର ସ୍ୱେଚ୍ଛାଚାରୀ ଗୁଣ ହିଁ ଅନ୍ୟ ଜଣଙ୍କର ସ୍ୱାଧୀନତାକୁ ଛଡ଼େଇ ନିଏ ବା ଅନ୍ୟ ଜଣଙ୍କର ସ୍ୱାଧୀନତାକୁ ସଂକୁଚିତ କରିବା ପାଇଁ ଚେଷ୍ଟା କରେ। ଜଣେ ସ୍ୱେଚ୍ଛାଚାରୀ, ଜଣେ ଡିକ୍ଟାଟର କିଙ୍ଗ, ସେ କୌଣସି ପ୍ରଜାକୁ ସ୍ୱାଧୀନତାକୁ ଅନୁଭବ କରିବା ପାଇଁ ଦିଏ ନାହିଁ। କିନ୍ତୁ ଯିଏ ନିଜେ ମୁକ୍ତ ଜୀବନ ଯାପନ କରିଛି, ସିଏ ଅନ୍ୟ ଜଣଙ୍କୁ ସ୍ୱାଧୀନ ହେବା ପାଇଁ ଦେବା ପାଇଁ, ସ୍ୱାଧୀନତା ଦେବା ପାଇଁ ଭଲ ପାଏ। ଇଭେନ୍ ଖାଲି ସ୍ୱାମୀ ସ୍ତ୍ରୀର ସମ୍ପର୍କ ନୁହେଁ, ପୁଅ ଝିଅ, ବାପା ମା, ବାପା ମା ପିଲାଙ୍କୁ ଲାଳନ ପାଳନ କରିବା ଅବସରରେ ଛୋଟ ଛୁଆ ଥିଲା, ମା ତାକୁ ତା ଜୀବନ ଗଢ଼ିବାରେ ସାହାଯ୍ୟ କଲା।
ସବୁ ସମ୍ପର୍କ,
ଏମିତି ସାହାଯ୍ୟ କରୁ କରୁ ମା ଭାବିନିଏ ଯେ ମୁଁ ଯେମିତି ଚାହିଁବି ତୁ ସେମିତିଆ ଗଢ଼ି ହବୁ।
ଅଧିକାର ସେ ସେମିତି ନାଚିବେ।
ସେ ଭାବିନି ଯେ ତାର ବି ଗୋଟେ ଜୀବନ ଅଛି, ତାର ବି ଗୋଟେ ମନ ଅଛି, ତାର ବି ଗୋଟେ ସ୍ୱତନ୍ତ୍ରତା ଅଛି, ତା ଭିତରେ ଗୋଟେ ବ୍ୟକ୍ତିଟିଏ ଅଛି, ସିଏ ତା ଅନୁସାରେ ବଢ଼ିବ। ମୁଁ ଖାଲି ତା ଚାରିପାଖରେ ଗୋଟେ ଗୋରଡ଼ି ଦେଲି, ଗୋଟେ ବାଡ଼ ଦେଲି, କିନ୍ତୁ ସିଏ ବଢ଼ୁ ତା ଅନୁସାରେ। ସେଥିପାଇଁ ଟିନ୍ ଏଜ୍ରେ ହେଇଗଲେ ସେମାନେ ରିଆକ୍ଟ କରନ୍ତି, ତମେ ଆମ ସ୍ୱାଧୀନତା ଉପରେ ହସ୍ତକ୍ଷେପ କରୁଛ। ମନେକର ନିୟମ ହେଲା, ବାବା ତୁ ସନ୍ଧ୍ୟା ପୂର୍ବରୁ ଘରକୁ ଫେରି ଆସିବୁ, ଏଇଟା ହେଲା ନିୟମ। କିନ୍ତୁ ସନ୍ଧ୍ୟା ପୂର୍ବରୁ ତୁ କେଉଁ ପିଲାଙ୍କ ସାଙ୍ଗରେ ମିଶିଲୁ, ତୁ କ'ଣ କ୍ରିକେଟ ଖେଳିଲୁ ନା ଫୁଟବଲ? ଆରେ ମୁଁ ଖେଳିବି ମୋ ଇଚ୍ଛା ଅନୁସାରେ, ମୋତେ ଯେଉଁଟା ଭଲ ଲାଗେ। ଯଦି ମୁଁ ଖରାପ ପିଲାଙ୍କ ସାଙ୍ଗରେ ମିଶୁଛି ଅଲଗା କଥା। ତେଣୁ ସେ ଡେଙ୍ଗା ପିଲା କି ଗେଡ଼ା ପିଲା, ସେ ଭଲ ପଢ଼ୁଛି କି ଖରାପ ପଢ଼ୁଛି, ଖରାପ ପିଲା ଅଲଗା, ଜଣେ ଭଲ ପଢ଼ି ନ ପଢ଼ିବା ପିଲା ଅଲଗା ନା।
ଅଲଗା, ହଁ,
ଯଦି ସେ ମଦ ଖାଉଛି, ତାର ଯଦି ଆଚରଣ ଖରାପ, ତାହେଲେ ମୁଁ ତା ସାଙ୍ଗରେ ମିଶିଲେ ସଙ୍ଗ ଦୋଷ ହେବ। ସେ ମୋ ସାଙ୍ଗର ସାଙ୍ଗଟେ, ସେ ଭଲ ପଢ଼ୁନାହିଁ, ତା ବାପା ପିଅନଟେ, ମୁଁ ତା ସାଙ୍ଗରେ ମିଶିବାଟା କ'ଣ ଅସୁବିଧା?
କିଛି ଅସୁବିଧା ନାହିଁ।
ସେଇଆ। ତେଣୁ ସେଠି ବ୍ୟକ୍ତିର ରୁଚି, ତାର ପସନ୍ଦ ନା ପସନ୍ଦକୁ ଆମେ ସମ୍ମାନ ଦେବା, ତାକୁ ସମ୍ମାନ। ଯଦି ସ୍ୱାମୀ ସ୍ତ୍ରୀ ପରସ୍ପର ପ୍ରତି ଗୋଟେ ସମ୍ମାନ ବୋଧ ଥାଏ, ବାପା ମାଆଙ୍କର ପିଲାମାନଙ୍କ ପ୍ରତି ଏକ ସମ୍ମାନ ବୋଧ ଥାଏ, ଯାହାର ଅନ୍ୟ ପ୍ରତି ରେସ୍ପେକ୍ଟ ଥିବ, ସମ୍ମାନ ବୋଧ, ସେ ଅନ୍ୟର ସ୍ୱାଧୀନତାକୁ ମଧ୍ୟ ଖେୟାଲକୁ ନେବ,
ଆଜ୍ଞା, ତାଙ୍କ ସ୍ୱାଧୀନତାରେ ହସ୍ତକ୍ଷେପ କରିବ ନାହିଁ।
ହସ୍ତକ୍ଷେପ କରିବନି, କାରଣ I respect you.
ଆଜ୍ଞା।
ମନେକର ପିଲାଟେ ଫୋନରେ କଥା ହେଉଛି, ମା ଯାଇ ଚୁପ୍ ଚୁପ୍ କରି ଶୁଣିବ, ଏଇଟା ଗୋଟେ ସମ୍ମାନ ହେଲା ନା ଡିସରେସ୍ପେକ୍ଟ ହେଲା? ମନେକର ମୁଁ ହାତରେ ଖାଇବି କି ଚାମଚରେ ଖାଇବି, କୁନି ଛୋଟବେଳେ ମୁଁ କେଉଁଥିରେ ଖାଇଲେ, ବାଁ ହାତରେ ଖାଇଲେ ଅସୁବିଧା, କିନ୍ତୁ ମୋର ଇଚ୍ଛା ହେଲା ମୁଁ ଟିକେ ଚାମଚରେ ଖାଇଲି, ମୋତେ ଭଲ ଲାଗୁଛି। ଏବଂ ସ୍ୱାଧୀନତାର ମୂଳ କ୍ରାଇଟେରିଆ, ମୁଁ ଯାହା କରିବା ଦ୍ୱାରା ଯଦି ଅନ୍ୟର କିଛି କ୍ଷତି ହେଉନାହିଁ, ଅନ୍ୟର କିଛି ଅସୁବିଧା ହେଉନାହିଁ, ମୁଁ ଅନ୍ୟର ଅସୁବିଧାର କାରଣ ହେଉନାହିଁ, ମୁଁ ତାକୁ କଲେ ଅସୁବିଧା କ'ଣ?
ଆଜ୍ଞା। ଏସବୁ ଭିତରେ ଆଉ ଗୋଟିଏ ପ୍ରଶ୍ନ ଆସୁଛି ଯେ ଆମେ ବିଭିନ୍ନ କ୍ଷେତ୍ରରେ ଶୁଣୁ ଯେ ଆଧ୍ୟାତ୍ମିକବାଦ ବା ଆଧ୍ୟାତ୍ମିକତା ବହୁତ କ୍ଷେତ୍ରରେ ଆମ ମନ ଭିତରେ ବୌଦ୍ଧିକ ସ୍ତରରେ, ମାନସିକ ସ୍ତରରେ ପରିବର୍ତ୍ତନ ଆଣେ। ତ ଏଇ ଯେଉଁ ସ୍ୱାଧୀନ ଚେତା ବ୍ୟକ୍ତିମାନେ ଯେଉଁ ସ୍ୱେଚ୍ଛାଚାରୀ ହେଇଯାଉଛନ୍ତି, ତାଙ୍କୁ କେବଳ ସେ ସ୍ୱାଧୀନତାର ପରିସୀମା ଭିତରେ ରଖି ସ୍ୱେଚ୍ଛାଚାରକୁ ଏଡ଼େଇବା ପାଇଁ ଆଧ୍ୟାତ୍ମିକବାଦ କେମିତି ସାହାଯ୍ୟ କରେ?
ହଁ, ଆଧ୍ୟାତ୍ମିକ ଶବ୍ଦର ଅର୍ଥ ହେଉଛି ନିଜେ ନିଜକୁ ବଦଳେଇବା। ପ୍ରଥମ ନିଜେ ନିଜକୁ ତିଆରି କରିବା। ଯେଉଁ ପର୍ଯ୍ୟନ୍ତ ନିଜେ ନିଜକୁ ଚିହ୍ନିବା, ଯେଉଁ ପର୍ଯ୍ୟନ୍ତ ମୁଁ ନିଜେ ନିଜକୁ ବଦଳେଇ ପାରିନାହିଁ, ଅନ୍ୟ ଜଣେ ଚାହିଁଲେ ମୋତେ ବଦଳେଇ ପାରିବ ନାହିଁ। ନିଜେ ନିଜକୁ ଚିହ୍ନିବା। ଅଧ୍ୟାତ୍ମ ମାନେ ଆତ୍ମା ଶବ୍ଦ। ମୋ ଭିତରେ ଯେଉଁ ଭଗବାନ ଅଛନ୍ତି, ଆପଣଙ୍କ ଭିତରେ ସେଇ ଭଗବାନ ଅଛନ୍ତି। ମୁଁ ବି ଜଣେ ମଣିଷ, ଆପଣ ବି ମଣିଷ। ମୁଁ ଚାହେଁ ନାହିଁ ମୋତେ କେହି କଷ୍ଟ ଦେଉ, ମୁଁ ବି ଚାହିଁବି ନାହିଁ ଅନ୍ୟ ହୃଦୟରେ ଥିବା ଭଗବାନଙ୍କୁ ମୁଁ କଷ୍ଟ ଦେବି। ତେଣୁ ଅଧ୍ୟାତ୍ମବାଦରେ ବା ଆଧ୍ୟାତ୍ମିକତାରେ ପ୍ରଥମ ଶିଖାଯାଏ ସମସ୍ତେ ଭଗବାନଙ୍କର ଗୋଟେ ଗୋଟେ ଅନନ୍ୟ ସୃଷ୍ଟି। ଏଭ୍ରି ଇଣ୍ଡିଭିଜୁଆଲ, ସମସ୍ତେ ମୁକ୍ତ ହେଇକରି ଜନ୍ମ ହେଇଛନ୍ତି। ତେଣୁ ଅନ୍ୟ କାହାକୁ ବାନ୍ଧିବାର କାରଣ ମୋର ନାହିଁ, ଅଧିକାର ମୋର ନାହିଁ। ତେଣୁ ମୁଁ ମୁକ୍ତ ହେବି, ସମସ୍ତଙ୍କୁ ମୁକ୍ତିର ଆଡ଼କୁ ନେବି। ସ୍ୱେଚ୍ଛାଚାରିତା ପାଇଁ ଆଧ୍ୟାତ୍ମିକ ଜୀବନ ଏକ ଡିସିପ୍ଲିନ୍ ଲାଇଫରୁ ଷ୍ଟାର୍ଟ ହୁଏ, ଯାହାକୁ ବ୍ରହ୍ମଚର୍ଯ୍ୟ କୁହାଯାଏ।
ଆଜ୍ଞା।
ବ୍ରହ୍ମଚାରୀ ମାନେ, ବ୍ରହ୍ମଚର୍ଯ୍ୟ ମାନେ ଏକ ଡିସିପ୍ଲିନ୍ ଲାଇଫ୍, ଶୃଙ୍ଖଳିତ ଜୀବନ।
ଯେଉଁ ବ୍ୟକ୍ତିର ଜୀବନ ବ୍ୟବସ୍ଥିତ ନୁହେଁ, ଯେଉଁ ବ୍ୟକ୍ତିର ଜୀବନ ଶୃଙ୍ଖଳିତ ନୁହେଁ, ସେ ବ୍ୟକ୍ତି ଆଧ୍ୟାତ୍ମିକ ଜୀବନଯାପନ କରୁନାହିଁ। ତେଣୁ ଆଧ୍ୟାତ୍ମିକ ଜୀବନଯାପନ କରିବା ଦ୍ୱାରା ଜଣେ ବ୍ୟକ୍ତି ସ୍ୱେଚ୍ଛାଚାରିତାରୁ ଓହରି ଆସେ ଏବଂ ନିଜ ଭିତରର ସ୍ୱାଧୀନତାକୁ ଚିହ୍ନିବା ସାଥୀ ସାଥୀ ଅନ୍ୟର ସ୍ୱାଧୀନତାକୁ ମଧ୍ୟ ଚିହ୍ନେ। ମନେକର ଡିସିପ୍ଲିନ୍ ଲାଇଫ୍, ମୁଁ ପୂଜା କରିବା ପାଇଁ ଚାହିଁଲି, ସବୁଦିନ ଠିକ୍ ସମୟରେ ପୂଜା, ମୋ ଇଚ୍ଛା ଯେଉଁଦିନ ପୂଜା କଲେ ତାକୁ ପୂଜା କୁହାଯିବ ନାହିଁ, ଏଇଟା ସ୍ୱେଚ୍ଛାଚାରିତା ହେଇଗଲା। ନା, ମୁଁ ସବୁଦିନ 6ଟା ବେଳେ ପ୍ରେୟାର କରିବି, ହେଲା ସ୍ୱାଧୀନ ହେଲି, ମୁଁ ନିଜକୁ ନିଜ ଅଧୀନରେ ରଖିଲି। ତେଣୁ ଏ ଯେଉଁ ଆଧ୍ୟାତ୍ମିକ ଶିକ୍ଷା ପାଇଁ, ଆଧ୍ୟାତ୍ମିକ ବାତାବରଣ ପାଇଁ ଯେଉଁ ଆମେ ମାନେ ସତ୍ସଙ୍ଗ କଲେ, ପ୍ରବଚନ କଲେ, ଆଉ କ୍ଲାସ୍ ସବୁ ଆଟେଣ୍ଡ କଲେ। ମନେକର ଡିସେମ୍ବର 3ରୁ 10 ଭିତରେ କଟକର ବାଲିଯାତ୍ରା ପଡ଼ିଆରେ ଆମେ ଗୋଟିଏ ହନୁମତ ମହୋତ୍ସବ କରୁଛୁ। ସେଇଠି ପୂଜା କେମିତି କରାଯାଏ, ଜପ କେମିତି କରାଯାଏ, ଧ୍ୟାନ କେମିତି କରାଯାଏ, ଜୀବନକୁ କେମିତି ଆମେ ନିଜକୁ ନିଜ ଅଧୀନରେ ରଖିବା, ଏସବୁ କଥା ଶିକ୍ଷା ଦିଆଯିବ। ମନେକର ହନୁମାନଙ୍କର ଜୀବନଚର୍ଯ୍ୟା, ହନୁମାନଙ୍କର ଗୁଣାବଳୀ, ଆମ ପୁରାଣରେ ହନୁମାନଙ୍କର ଯାହା ଯାହା ଗୁଣାବଳୀ ଅଛି ତାକୁ ନେଇ ସନ୍ଥ ତୁଳସୀ ଦାସ ହନୁମାନ ଚାଳିଶା ବୋଲି ଗୋଟେ ଛୋଟ ଗ୍ରନ୍ଥ ରଚନା କଲେ।
ରଚନା କରିଥିଲେ ଆଜ୍ଞା।
ତେଣୁ ସେ ହନୁମାନ ଚାଳିଶା ଉପରେ ସନ୍ଧ୍ୟାବେଳେ ପ୍ରବଚନ ଅଛି, ତାକୁ ଶୁଣିଲେ ଜଣେ ସବୁ ହନୁମାନଙ୍କ ଭିତରେ କ'ଣ କ'ଣ ସଦ୍ଗୁଣ ଥିଲା, କେମିତି ହନୁମାନ ଡିସିପ୍ଲିନ୍ ଥିଲେ, ସେ କେମିତି ସ୍ୱେଚ୍ଛାଚାରୀ ଜୀବନଯାପନ କରୁନଥିଲେ, ସେ କେମିତି ନିଜର ସ୍ୱାଧୀନତାକୁ ଅନୁଭବ କରୁଥିଲେ ଏବଂ ଅନ୍ୟକୁ ମଧ୍ୟ ସ୍ୱାଧୀନତା ଦେଉଥିଲେ। ଯଦି ଜଣେ କାହାର କେହି ଅନ୍ୟ ଜଣଙ୍କର ସ୍ୱାଧୀନତାକୁ ହସ୍ତକ୍ଷେପ କରୁଥିଲା, କେମିତି ସେ ତାକୁ ପରାହତ କରୁଥିଲେ। ତେଣୁ ଏସବୁ ଗୁଣକୁ ଜଣେ ପଢ଼ିଲେ ଶିଖିଲେ ସେ ସ୍ୱାଧୀନ ଚେତା ହେବ। ଆମେ କହୁନେ ସେ ଜଣେ ସ୍ୱାଧୀନ ଚେତା ମଣିଷ, ମାନେ ସେ ନିଜେ କାହା ଅଧୀନରେ ରହିବାକୁ ଭଲ ପାଏ ନାହିଁ,
ଅନ୍ୟକୁ କାହା ନିଜ ଅଧୀନରେ ରଖିବା ପାଇଁ ଭଲ ପାଏନି।
ଅନ୍ୟକୁ ମଧ୍ୟ ନିଜ ଅଧୀନରେ ରଖି, ସ୍ୱାଧୀନ ଚେତା। ତେଣୁ ଏ ଯେଉଁ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ କରାହେଉଛି, ଆଧ୍ୟାତ୍ମିକ ଶାସ୍ତ୍ର ରଚନା କରାହେଇଛି। ମନେକର ମୁଁ ରାମାୟଣ ଗୋଟେ ଛୋଟିଆ ଉଦାହରଣ, ବାଳି ସୁଗ୍ରୀବ ଦୁଇ ଭାଇ, ସିଏ ବାଳି ତା ଭାଇ ଉପରେ ଉତ୍କ୍ଷିପ୍ତ ହେଇ ତା ଭାଇର ସ୍ତ୍ରୀକୁ ବଳପୂର୍ବକ ଛଡ଼େଇକି ନିଜ ପାଖରେ ରଖିଲା। ତାମାନେ ଇଏ ସ୍ୱେଚ୍ଛାଚାର ହେଲା ନା ସ୍ୱାଧୀନତା ହେଲା?
ଏଇଟା ସ୍ୱେଚ୍ଛାଚାର ହେଲା।
ତେଣୁ ସେଇଥିପାଇଁ ରାମ ବାଳିକି ବଦ୍ଧ କଲେ, ଅର୍ଥାତ୍ ତ ସ୍ୱେଚ୍ଛାଚାରିତାକୁ ଗୋଟେ ଅଙ୍କୁଶ ଲାଗିବା ଉଚିତ।
ଆଜ୍ଞା, ତାହେଲେ ଦେଖାଯାଇଛି ଯେ ଯୁଗେ ଯୁଗେ ଯିଏ ଯିଏ ଯେବେ ସ୍ୱେଚ୍ଛାଚାରୀ ହେଇଛନ୍ତି ତାଙ୍କ ପାଇଁ ଅଙ୍କୁଶ ଲାଗିଛି ଏବଂ ତାଙ୍କ ପାଇଁ ଗୋଟେ ନିୟମ ହେଇ ତାଙ୍କୁ ଗୋଟେ ସ୍ୱାଧୀନତା ପରିସର ଭିତରକୁ ଅଣାଯାଇଛି।
ହଁ, ପରେ ଭିତରକୁ ଅଣାଯାଏ। ଆଜ୍ଞା,
ନିଶ୍ଚିତ ରୂପରେ ଆଲୋଚନାଟି ବହୁତ ଉଚ୍ଚକୋଟୀର ଥିଲା। ଆମ ସହିତ ଷ୍ଟୁଡ଼ିଓରେ ଯୋଗ ଦେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଧନ୍ୟବାଦ।
ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ଆଜିର ଅଧ୍ୟାୟଟି କେମିତି ଲାଗିଲା ଚିଠି ଲେଖି ଆପଣଙ୍କ ମତାମତ ପଠାଇବେ। ଆମକୁ ଚିଠି ଲେଖିବାର ଠିକଣାଟି ହେଲା ସର୍ବେ ଭବନ୍ତୁ ସୁଖିନ, ମାର୍ଫତ OTV, plot number N/28, 30/1, Chandaka industrial estate, Bhubaneswar 24। ଆମର ଇମେଲ୍ ଆଇଡିଟି ହେଲା sbs@odishatv.in। ତେବେ ଦେଖା ହେବ ସର୍ବେ ଭବନ୍ତୁ ସୁଖିନ କାର୍ଯ୍ୟକ୍ରମର ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।